ତମ ଦେହରେ ଡ୍ରେସ୍ ରହିଲେ ମୁଁ ଘର ପଇସା ସୁଝି ପାରିବୁନି, ତୁ ଗାଡ଼ି ପଇସା ସୁଝି ପାରିବୁନି, ସେ ବାଧ୍ୟ ହେଇକି ଟିକେ ଖୋଲି ଦଉଛି। ହଁ, ସାହୁ ଭାଉଜ ନିଶା ମହାରଣା ଏବେ ଟିକେ ଲିମିଟ୍ ଭିତରକୁ ଆସିଛନ୍ତି। କ'ଣ କି ଏବେ ଟିକେ ଷ୍ଟେଜ୍ ପ୍ରୋଗ୍ରାମ କମି ଯାଇଛି। ତାର ପୁରା ବ୍ଲାଉଜଟାକୁ ଖୋଲିକି ପୁରା ଘୋଷାଡ଼ି ପକଉଛି ଟିକେ। ଆଉ ଥରେ ପୁଣି ଯେତେବେଳେ ମାହୋଲ ସରଗରମ ଆରମ୍ଭ ହବ ସେ ଶୀତ ଦିନିଆ, ଏମାନେ ଆଉ ଥରେ ପୁଣି ଗରମ ହେଇକି ସାଙ୍ଗେ ସାଙ୍ଗେ ସବୁ ଖୋଲିବେ। ୟାଙ୍କର ଭଉଣୀମାନଙ୍କୁ ମଧ୍ୟ କେତେବେଳେ ଷ୍ଟେଜ୍ ଉପରେ ଚଢ଼େଇ ଦେଇକି ଇଏ ଶଳା ବି ତା ପଛରେ ବଡ଼ିଗାର୍ଡ ହେଇକି ଠିଆ ହେବେ। ମୁଁ କହିବା କଥା, ଏଇ ଜିନିଷ ଯଦି ଅପୋଜ କରୁଥିଲେ ସେତେବେଳେ କରିଥାନ୍ତେ, ଯେତେବେଳେ ସେମାନେ ସବୁ ନଙ୍ଗଳା ହେଇକି ନାଚୁଥିଲେ। ନିଶା ମହାରଣା ଆଉ ଯେ ସାହୁ ଭାଉଜ କଥା କହିଲେ, ବର୍ତ୍ତମାନ ଇଏ ଏବେ ଟିକେ ଶାଳୀନତା ଉପରକୁ ଆସିଯାଇଛନ୍ତି। ଆଇଟମ୍ ଗର୍ଲ ଭିତରେ ଟିକେ ଡ୍ରେସ୍ର ଟିକେ ସେନ୍ସ ରହୁଛି, ଟିକେ ଶାଳୀନତା ଉପରକୁ ଆସିଛନ୍ତି। କିନ୍ତୁ ଲୋକମାନେ ଟିକେ ପୁରୁଣା କଥାକୁ ନେଇକି ଟିକେ ଭୁଲି ପାରୁନାହାନ୍ତି। ମୁଁ ଏବେ ଦେଖୁଥିଲି ଏ ସ୍ତ୍ରୀଟାକୁ, ମାନେ ଏ ଯେଉଁ ସାହୁ ଭାଉଜକୁ, ତାପରେ ଏବେ ଗୋଟେ କିଏ ଗୋଟେ ପଥରଟେ ମାରିଛି। ସେ ପଥରଟାକୁ ମାରିଛି, ହାତକୁ ବାଜିଛି, ସିଏ ସେଠୁ ମାଇକ୍ ଫାଇକ୍ ସବୁ ଫୋପାଡ଼ି ଦେଇକି ସେ ପଳେଇ ଯାଇଛି। ମୁଁ କହିବା କଥା, ଏଇ ଜିନିଷ ଯଦି ଅପୋଜ କରୁଥିଲେ ସେତେବେଳେ କରିଥାନ୍ତେ, ଯେତେବେଳେ ସେମାନେ ସବୁ ନଙ୍ଗଳା ହେଇକି ନାଚୁଥିଲେ। ଏବେ ଟିକେ ଟିକେ ଶାଳୀନତା ଭିତରକୁ ଆସିଲେଣି, ଡ୍ରେସିଂ ସେନ୍ସ ଠିକ୍ ହେଲାଣି, ସେମାନେ ମଧ୍ୟ ବୁଝିବାକୁ ଗଲେଣି। କିନ୍ତୁ ଏ ଶଳା ଯେଉଁ ଘର ଗାଡ଼ି ଘୋଡ଼ା ସବୁ କରିଦେଇଛନ୍ତି, ଏ ଯେଉଁ EMI ପଇସା ଗୁଡ଼ା ସବୁ ଦେବାକୁ ଅଛି, ସେ ବାଧ୍ୟ ହେଉଛନ୍ତି ଖୋଲିବା ପାଇଁ। ୟାଙ୍କୁ ସମାଜ ଏମାନଙ୍କୁ ବାରମ୍ବାର ମାନେ ପ୍ରତାରଣା କରୁଛି ଯେ ନା, ତୁମେ ଖୋଲିଦିଅ, ତୁମ ଦେହରେ ଡ୍ରେସ୍ ରହିଲେ ମୁଁ ଘର ପଇସା ସୁଝିପାରିବୁନି, ତୁ ଗାଡ଼ି ପଇସା ସୁଝିପାରିବୁନି, ସେ ବାଧ୍ୟ ହେଇକି ଟିକେ ଖୋଲି ଦେଉଛନ୍ତି। କିନ୍ତୁ ଟିକେ ଟିକେ ସୁଧାରି ସୁଧାରି ଆସିଲେଣି। ଆଉ ଯେଉଁ ରହିଲା ରାନୀ ପଣ୍ଡାକୁ ଯେଉଁ କହିଲେ ଯେଉଁ ପାଣି ମାଡ଼ ବୋଟଲ କିଏ ଗୋଟେ କଥା, ଏଇଟା ସମ୍ପୂର୍ଣ୍ଣ ଯିଏ ଜାଣିଛନ୍ତି ସେ ଠିକ୍ରେ ଜାଣିନାହାନ୍ତି। ମୁଁ କହୁଛି ଶୁଣନ୍ତୁ, ସେ ଯେଉଁ ପାଣି ପାଉଚୁ ଜରିବାଲା, ସିଏ ଖୋଲିକି ଜଣେ ଚିପୁଡ଼ୁଥିଲା, ସିଏ ଚିପୁଡ଼ିବା ଭିତରେ ଆଉ ଜଣକୁ ମାରିବା ଭିତରେ ରାନୀ ପଣ୍ଡା ଉପରକୁ ଟିକେ ପଡ଼ିଗଲା। ରାନୀ ପଣ୍ଡା ସେଥିପାଇଁ ବେଶୀ କିଛି ରିଆକ୍ସନ୍ ନେଲାନି। କିନ୍ତୁ ପାଖାପାଖି ଯେଉଁମାନେ ସବୁ ରାନୀ ପଣ୍ଡାର ସମର୍ଥନ ଥିଲେ, ମାନେ ସମର୍ଥକ ଅଛନ୍ତି, ଯେଉଁମାନେ ରାନୀ ପଣ୍ଡାକୁ ଭଲ ପାଉଛନ୍ତି, ସେଇମାନେ ଟିକେ ରାଗରୁଗା ହେଇକି ଇଏ କଲେ। ସେ ପିଲାଟା, ସେ ଗୁଣପୁର ସାଇଡ଼ର ପିଲାଟା, ସେଇଟା ମୁଁ ତାକୁ ଜାଣିଛି, ସିଏ ଟିକେ ଢକଲମ ପାଟି ସିଏ ଅଛି, ଏ ଡିଫେନ୍ସ ଲାଇନ୍ରେ ହିଁ ଅଛି। କିନ୍ତୁ ଟିକେ ସିଏ ଟିକେ ତାର ମାଡ଼ୁଆ ଦୋଷ ଟିକେ ବହୁତ ଅଛି। ଆଉ ଲୋକ ଯେତିକି ଦେଇଛନ୍ତି ବହେ ଉତ୍ତମ ମାଧ୍ୟମ କରିକି ତାକୁ ଠିକ୍ ଅଛି, ସିଏ ଏବେ ଠିକ୍ ହେଇଯିବ। ନାଇଁ ନା, ଲୋକ ଏବେ ବି ଦେଖିବା ପାଇଁ ଚାହୁଁଛନ୍ତି। ଆମେ ଏଇଠି ବେକାରଟାକୁ ସେ ନିଶା ମହାରଣା ସାହୁ ଭାଉଜକୁ ଗାଳି କରି କିଛି ଲାଭ ନାହିଁ। ଏମାନଙ୍କୁ ଶୋଧି ଶୋଧି ଆମ ପାଟି ଖରାପ ହେଇଗଲା। ଆମର ଦୁଇ ତିନିଟା ID, Facebook ID ବନ୍ଦ ହେଇଗଲା ମଧ୍ୟ। କମ୍ପାନୀ ତାକୁ ବନ୍ଦ କରିଦେଲା ଯେ ତୁମେ ଏଇଭଳିଆ ଭିଡ଼ିଓ କରୁଛ ବୋଲି। ଆମେ ବାଧ୍ୟ ହେଇକି ଆମେ ଭଲ କରୁଛୁ। କହିବାକୁ ଗଲେ କ'ଣ, ଆମର ଲୋକ ଯେଉଁମାନେ ଅଛନ୍ତି ସେମାନେ ସୁଧୁରିବାକୁ ନାହାନ୍ତି। ସିଏ ଏବେ ମୁଁ ଦେଖୁଥିଲି, ଏବେ ଗୋଟେ 15 ଦିନ 8 ଦିନ ତଳେ ଏ ଯେଉଁ ସାହୁ ଭାଉଜ ଓରଫ ଶ୍ରୀ, ସିଏ ସେ ଗୋଟେ ଷ୍ଟେଜ୍ ଉପରେ ତାର ପୁରା ବ୍ଲାଉଜଟାକୁ ଖୋଲିକି ପୁରା ଘୋଷାଡ଼ି ପକଉଛି। ତା ପଛରେ ଚାରି ପାଞ୍ଚଟା ଭାଡ଼ୁଆ, ତାଙ୍କର ସେ ଯେଉଁ କମିଟି ମେମ୍ବର ଅଛନ୍ତି, ସେଗୁଡ଼ା ଶଳା ବୋପା ମାଠୁ ଜନ୍ମ କି ଶଳା ବାରଛଣ୍ଡିଆ ପିଲା, ତା ପଛରେ ଆହୁରି ତାକୁ ବଡ଼ିଗାର୍ଡ଼ ହେଇକି ଠିଆ ହେଇଛନ୍ତି। ଇଏ ଶଳାମାନଙ୍କର ଆଙ୍କର କାମ ସେଇଆ। ୟାଙ୍କର ଭଉଣୀମାନଙ୍କୁ ମଧ୍ୟ କେତେବେଳେ ଷ୍ଟେଜ୍ ଉପରେ ଚଢ଼େଇ ଦେଇକି ଇଏ ଶଳା ବି ତା ପଛରେ ବଡ଼ିଗାର୍ଡ଼ ହେଇକି ଠିଆ ହେବେ। ଏମାନେ କରିବେ କ'ଣ? ମୁଣ୍ଡ ପରା ବିକି ଦେଇଛନ୍ତି ସେଇଠି ଏଇ ଦେଖେଇବା ନାଗି। କାହିଁକିନା ଚେୟାର ଯଦି 200ଟା ଆଜ୍ଞା ଫାଙ୍କା ପଡ଼ିଗଲା, ଏମାନଙ୍କର ବୋଧେ ଲାଗୁଛି ଘରେ ଆଉ ଚୁଲି ଚାଳ ଜଳିବ ନାହିଁ। ସେଥିଲାଗି ବୋଲି ଆମେ ଚାହୁଁଛନ୍ତି ଯେ ସମାଜକୁ ଆମେ ନଙ୍ଗଳା କରିକି ଦେଖେଇବା। ଦେଖ, ମୁଁ କହିବା କଥା, ତମେ ଏମାନଙ୍କୁ ସମ୍ପୂର୍ଣ୍ଣ ନଙ୍ଗଳା କରିକି ନଚାଅ, କିନ୍ତୁ ଗୋଟେ ବିଲ ମଝିରେ ଗୋଟେ କୁଡ଼ିଆ କରିଦେଇକି ପାଲ ପକେଇକି ବାସ୍ ଟୋକା ଟୋକି ଏପଟେ ବଇବ, ତମ ମାଇକି ନ ଧରି ସେପଟେ ବଇବ, ମା ଭଉଣୀକି ସବୁ ସାଇଡ଼୍ରେ ବସେଇକି ବାସ୍ ସେଇଠି ତମେ ଲଗେଇକି ଦେଖ। ଆମେ ମନା ତମକୁ କରୁନୁ, ଆମେ କିଏ ମନା କରିବା ପାଇଁ? ସେମାନେ ଦେଖିବାକୁ ଅଛନ୍ତି, ତମେ ଦେଖିବାକୁ ଅଛ, ଦେଖ। କିନ୍ତୁ ଯେ ଯାତ୍ରା ପେଣ୍ଡେଲରେ ଯେଉଁ ଜିନିଷଟାକୁ ସମସ୍ତେ ବିରୋଧ କରୁଛନ୍ତି, ସେ ଜିନିଷଟା କର ନାହିଁ। ହଁ, ସାହୁ ଭାଉଜ ନିଶା ମହାରଣା ଏବେ ଟିକେ ଲିମିଟ୍ ଭିତରକୁ ଆସିଛନ୍ତି। କ'ଣ କି ଏବେ ଟିକେ ଷ୍ଟେଜ୍ ପ୍ରୋଗ୍ରାମ କମିଯାଇଛି ଟିକେ। ଆଉ ଥରେ ପୁଣି ଯେତେବେଳେ ମାହୋଲ ସରଗରମ ଆରମ୍ଭ ହେବ ସେ ଶୀତ ଦିନିଆ, ଏମାନେ ଆଉ ଥରେ ପୁଣି ଗରମ ହେଇକି ସାଙ୍ଗେ ସାଙ୍ଗେ ସବୁ ଖୋଲିବେ। ଏବେ ଟିକେ ଡାଉନ୍ ଅଛନ୍ତି।
G&T Gems Jewellery special wedding carnival offer. Flat 749 on gold making charges, 50% off on silver making charges, up to 25% off on diamond value. J&T Gems Jewellery, Janpath, Jagamara, Patia, Baleswar and Berhampur.